ଦେଖନ୍ତୁ ସକାଳର ଭ୍ୟୁ କେତେ ସୁନ୍ଦର, ମାନେ ଏତେ କୁହୁଡ଼ି ହେଇଛି, ବହୁତ ଥଣ୍ଡା ଥିବ ନିଶ୍ଚୟ ବାହାରେ। ବଟ୍ ଆମେମାନେ ଯାଉଛୁ ସୁଟିଂ ଫ୍ଲୋର୍ ଆଡ଼େ। ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖିବୁ ଆମେମାନେ ଆଜି କୁଆଡ଼େ ଯିବୁ ସୁଟିଂ ପାଇଁ।
ଭାଇ, କ'ଣ କେମିତି ଲାଗୁଛି ଆଜିର ଆଟମୋସ୍ଫିୟର ଆପଣଙ୍କୁ? ଆଜି ଆମେ ଆସିଛେ ଆଉଟଡୋର୍ ସୁଟ୍ ପାଇଁ ନା?
ଆଉଟଡୋର୍ ସୁଟିଂ ଆସିছে, ମା ଭୁଆଶୁଣୀ ମନ୍ଦିର ଆସିଛୁ। ଆମର ଆଉଟଡୋର୍ ସୁଟିଂ ଅଛି, ମନ୍ଦିର ସୁଟିଂ ଅଛି। ଗ୍ରହରିଷ୍ଟ ପୂଜା ପାଇଁ ଆମେ ଆସିଛୁ। ବିଶେଷ କରି ମୋ ଦିଦି ଆଜି, ସରି, ତାରିଣୀର
ଆଉ ଜଣେ ମୋ ବ୍ଲଗ୍ରେ ବ୍ଲଗ୍ କରୁଛନ୍ତି ବସିକି।
ତେଣୁ ଆମେ ଏବେ, ସେମାନେ ତ ଆସିଲେଣି ବହୁତ ବେଳା, ଆମେ ଏବେ ଆସି ପହଞ୍ଚିଲୁ। ଆଉ ଏଇ ପରିବେଶ ଦେଖି ବହୁତ ଖୁସି ଲାଗୁଛି। ଟାଉନ୍ ଭିତରେ ଏଭଳିଆ ପରିବେଶ ପାଇବା ଗୋଟେ ଭାଗ୍ୟର କଥା।
ହଁ, ବହୁତ ବହୁତ, ହଁ।
ପାଖରେ ନଦୀ ପାଣି ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ପରିବେଶିତ ହେଇ, ମାନେ ଚାରିକର ଜଙ୍ଗଲ ଘେରି ରହିଛି ମନ୍ଦିର। ତେଣୁ ବହୁତ ଭଲ ଲାଗୁଛି ଆମକୁ ଏଠିକି ଆସିବା ପାଇଁ ହିଁ ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଆଉ ଗୋଟେ ପିଲା ଚଲେଇଛି ସେ ତାର ରାଉଣ୍ଡ ଟ୍ରଲି। ତାକୁ ବି ମୁଁ କହିବି ରାଉଣ୍ଡ ଟ୍ରଲି କରିଛି ତାକୁ।
ଭାଇ ଭଉଣୀଙ୍କର ଡିସ୍କସନ୍ ହଉଥିଲା, ମୁଁ କହିଲି ମୁଁ କାହିଁକି ଆଉ ସେପାରେଟ୍ ଆଉ ଥରେ ପଚାରିବି, ତ ମୁଁ ଟିକେ ଏଇଠି ରାଉଣ୍ଡ ଟ୍ରଲି ସର୍ଟଟା ଭାଇ ଡିଷ୍ଟର୍ବ ହେଇଗଲେ।
ଆଚ୍ଛା।
ଭାଇଙ୍କୁ ପଚାରୁଥିଲେ, ଭାଇଙ୍କ ଅଧାରକୁ ଆଉ ପଚାର ପଚାର, ଭାଇ ରାଗିଗଲେ।
ନାଇଁ, ଆକ୍ଚୁଆଲି ମୋତେ ବି ଏଇ ପରିବେଶଟା ବହୁତ ଭଲ ଲାଗୁଛି। ହଁ, ଆମ ଭାଇ ଭଉଣୀଙ୍କ ମଝିରେ ତମେ ତ ଗୋଟେ ହଡି ଅଛ ଯିଏ ସବୁବେଳେ ଆସୁଛି।
ହଁ ନା?
ସବୁବେଳେ।
ସବୁବେଳେ।
ହଁ ମ, ଦେଖୁନ, ଇଏ ଅନୱାଣ୍ଟେଡ ପଶିକି ଗୋଟେ ଚଲେ ଜଣେ।
ବ୍ରାହ୍ମଣ ଛୁଆ, ମତେ ଗୋଇଠା ମାରୁଛ ବାପା।
ଏଇ ଭୁଲି ଯାଉଛ, ମୁଁ ବି ବ୍ରାହ୍ମଣ, ଅଭିଶାପ ଦେଇଦେବି।
ବ୍ରାହ୍ମଣ ମାରିଲେ କିଛି ଅସୁବିଧା ନାହିଁ।
ଏଇ ଶୁଣ, ଅଭିଶାପ ଯୋଉ ଦେଇଥିଲି, ଅଭିଶାପ ଯୋଉ ଦେଇଥିଲି, ତାର ପ୍ରତିଫଳ ଏବେ ଦେଖିବ ଟେଲିଭିଜନ ଟେଲିକାଷ୍ଟ।
କଣ? ଟେଲିକାଷ୍ଟ ଏପିସୋଡ ଦେଖନ୍ତୁ, ଯୋଉ ଅଭିଶାପ ଦେଇଥିଲେ ମୋହିନୀ, ହେଲା।
ମୋହିନୀର ଅଭିଶାପରେ କେହି ବଞ୍ଚି ପାରିଲେ ନାହିଁ, ନା ତାରିଣୀ ନା କିଏ ଆଉ କିଏ, ନା ତାରିଣୀ ନା
ଆଉ କିଏ। ମତେ କଣ ଅଭିଶାପ ଦେଇଥିଲ କି ତମେ?
ତମକୁ ଦେଇନି, ରାଗିଗଲେ ଦେଇଦେବି।
କଣ କହିଥିଲ? ଥରେ ଖାଲି କହିଥିଲ, ଫୁଲେଇ ଖାଲି ନାଲି ଶାଢ଼ୀ ପିନ୍ଧିବ, ତୋର ତ ଯୋଉ ଚଏସ୍, ଏମିତି କହିଥିଲ।
ହଁ।
ବହେ ଗାଳି ଖାଇଥିଲ।
ହଁ, ଗାଳି ମାନେ ଗାଳି ଇନ୍ the sense ଇଏ ପୁରା କୁ କୁ ହେଇକି ପଳେଇଗଲା, ହେଲା।
ଆସିକି ଭାଇ ଆଗରେ ଗାଳି ଦେଲି। ତମେ ହଁ, ଭାଉଜମାନେ କଣ କରନ୍ତି? ଭାଉଜମାନେ ନଣନ୍ଦ ମାନଙ୍କ ସହିତ ପ୍ରୋବ୍ଲେମ ହେଲେ ଭାଇମାନଙ୍କୁ ହିଁ ଆସି ଜଣେଇବେ, ହେଲା। ତ ମୁଁ ବି ଆସି ଭାଇଙ୍କୁ ଜଣେଇଲି, ଭାଇଙ୍କର ନୋ ଆକ୍ସନ ନୋ ରିଆକ୍ସନ। ଭାଇ କହିଲେ ଦିଦି ସେମିତି କିଛି ଭାବିକି କହିନାହାନ୍ତି।
ନାଇଁ, ଭାଉଜର ଯାହା ପ୍ରୋବ୍ଲେମ ହେଲେ ଭାଇକୁ ଜଣେଇବ, ଭଉଣୀର ଯାହା ପ୍ରୋବ୍ଲେମ ହେଲେ ଭାଇକୁ ଜଣେଇବ। ଭାଇ କ'ଣ ବେଠିଆ, ସମସ୍ତ ପ୍ରୋବ୍ଲେମ ବସି ସଲ୍ଭ କରିଦେବ?
ସିଏ କିଛି ସଲ୍ଭ କଲେନି।
ବିଚାରା ଭାଇଟା ସ୍ୟାଣ୍ଡୱିଚ ହେଇଯାଉଛି ମଝିରେ ବସିକି।
ଭାଇ
ଅବଭିୟସଲି କୁହନ୍ତି କଣ, ମାନେ ସ୍ତ୍ରୀ କଥା ଶୁଣିବ କିନ୍ତୁ ଭଉଣୀ ପ୍ରତି କିଛି ଆକ୍ସନ ନବନି, ଚୁପଚାପ ରହିବ, କାହିଁକିନା ଭଉଣୀ ପ୍ରତି ଭଲ ପାଇବାଟା କେବେ
ଭଲ ପାଇବାଟା କମିବନି। ଆଉ ଭାଇର ଯୋଉ କର୍ତ୍ତବ୍ୟ, ଯୋଉ ଇଏଟା ରହିଛି ତା ପ୍ରତି ଭଲ ପାଇବାଟା
ଯାହା ସହିତ, ଯୋଉ ଭଉଣୀ ସହିତ ବଢିଛେ ଏତେ ବର୍ଷ ହେଲା ପରେ ଆଜି ସ୍ତ୍ରୀ ଆସିବ, ବର୍ଷେ 2 ବର୍ଷ ଭିତରେ ସ୍ତ୍ରୀ କଥା ଶୁଣିବା, ଭଉଣୀ କଥା ଶୁଣିବାନି, ଦିଦି କଥା ଶୁଣିବାନି।
ହଁ, ୟେସ୍।
ହଁ, ସେଇଟା ବି ଠିକ କଥା ଯେ, 30 ବାଲାନ୍ସ ନାହିଁ,
କାହିଁକିନା ଗୋଟେ ବାଲାନ୍ସ
ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ବାଲାନ୍ସ ରଖିକି
ଚଳିବା ଦରକାର।
ନିହାତି।
ଏକ୍ଜାକ୍ଟଲି।
ଆଉ ତାହେଲେ ତମ ମନ ଖୁସି ତ?
ନାଇଁ, ସେ
ତମ ମନ ଖୁସି ତ? ତୁମେ ଏଇଆ ଜାଣିବା ଚାହୁଁଥିଲ ଯେ ସ୍ୱାମୀଟା ମୋ ପଟିଆ ନା ନାହିଁ?
ସମସ୍ତଙ୍କ ଜାଗାରେ
ନାଇଁ, ଦୁନିଆରେ ମୋ ମାନେ ଯୋଉଟା ମୋର ରିଅଲ ସ୍ୱାମୀ ବି ଯିଏ, ସିଏ ବି ସପୋର୍ଟ ନିଅନ୍ତିନି ତ। ସିଏ ମତେ ଷ୍ଟାର୍ଟିଂରୁ କହିଥିଲେ, ତୁ ସବୁ କରି ମୋ ଫ୍ୟାମିଲି ବିଷୟରେ ମତେ କିଛି କହିବୁନି।
ସ୍ୱାମୀ ମାନେ ସବୁବେଳେ ସ୍ତ୍ରୀର ସପୋର୍ଟ ନେବେ ସେମିତି କିଛି ମାନେନି, କାରଣ ସେମାନଙ୍କ ଉପରେ ଗୁଡ଼ାଏ ଦାୟିତ୍ୱ ଥାଏ ଆଉ ସେମାନଙ୍କୁ ଯୋଉ
ପୋଜିସନରେ ଆମେ ଛିଡ଼ା ହେଇଛେ, ସେମ୍ ସର୍ଟ।
ନାଇଁ।
ଆଟଲିଷ୍ଟ ସର୍ଟଟା ଚେଞ୍ଜ।
ନାଇଁ, ସର୍ଟ ଏଇଆ ଚେଞ୍ଜ କଲି ଯେ ମୁଁ ତମକୁ ରଖିବି, କାରଣ ତମେ ବେଶୀ ଉତ୍ପାତ ହେଇଗଲଣି, ହେଲା, ବୁଲେଇ ବୁଲେଇକି ରାଉଣ୍ଡ ଟ୍ରଲି କରି କରିକି ବହୁତ କିଛି ଯେ ତମେ ଯୋଉ ଭାଇର କର୍ତ୍ତବ୍ୟ କଥା କହିଲ, ଭାଇ ଆମର କ'ଣ କର୍ତ୍ତବ୍ୟ କରିନାହାନ୍ତି କୁହ?
ହାତ କଣ ବନ୍ଦ କର।
କୁହ।
କୋଉ ଭାଇ କଥା କହୁଛ?
ଏଇ ଆମର ପ୍ରତାପ ଭାଇ।
ଆଚ୍ଛା।
ଏବେ କ୍ୟାରେକ୍ଟର ଅଛି ମାନେ କ୍ୟାରେକ୍ଟର କଥା କୁହ।
କଣ ନାଇଁ, ସେ ତାଙ୍କର ପରଫେକ୍ଟ କର୍ତ୍ତବ୍ୟ କରନ୍ତି। ତାଙ୍କର ଫ୍ୟାମିଲି ପ୍ରତି ଯାହା ଦରକାର।
କରନ୍ତି?
ମଝିରେ ରଣବୀର ଶିଖେଇକି ଟିକେ ଆମର ଘରଟା ମତେ ଟିକେ ଡିଷ୍ଟର୍ବ କରିଦେଇଥିଲା। ମୁଁ ତାଙ୍କୁ ଟିକେ ଗାଳି ଗୁଲଜ କରିଦେଇଥିଲି। ତାପରେ ସିଏ ବି ଟିକେ ଫ୍ୟାମିଲି ଉପରେ ରାଗି ଯାଇଥିଲେ। କିନ୍ତୁ ପରେ ସବୁ ଜିନିଷ ପୁଣି ଠିକ ହେଇଗଲା।
ଦେଖ, ମାନେ ସେ କେତେ ମାନେ ବୁଝିଲା ସୁଝିଲା ପିଲା, ତାକୁ ତୁମେ ବୋଧେ ଖରାପ ଭାବି ଦେଇଛ ଆଉ।
ହୁଁ, ସେଇ କଥା ପରା।
ସେଇଠି ଦେଖ, ସେ ମୁହଁ ଫୁଲେଇକି ମୁହଁ ସେପଟୁ କରି ରଖିଛନ୍ତି।
ସେମିତି କିଛି
ଭାଇ, ସମ୍ପୂର୍ଣ୍ଣ ଭାଉଜ ମୋର ହେଲା, ସେଇଥିପାଇଁ ସିଏ ଟିକେ ମୋ ପଟିଆ ନେଇଯାଉଛନ୍ତି।
ଭାଇ ପ୍ରେମରୁ ବାହାରିଗଲେଣି। ଭାଇ ପ୍ରେମରୁ ବାହାରିଗଲେ।
ଭାଇ ସମ୍ପୂର୍ଣ୍ଣ ମୋର, ସେଇଥିପାଇଁ ମୋ ପଟିଆ ଟିକେ ଅଧିକା ନେଇଯାଉଛନ୍ତି। ମନ ଦୁଃଖ ଜମା କରିବେନି।
Obviously ହବା
ଶୁଣ, ନଣନ୍ଦ ଭାଉଜ ସମ୍ପର୍କ ଭଲ ହେଲେ ସବୁଠୁ ବେଶୀ ସ୍ୱାମୀ ହିଁ ଖୁସି ହୁଏ।
ଆକ୍ଚୁଆଲି ଟ୍ରୁ ଜିନିଷଟା।
ଆକ୍ଚୁଆଲି।
ଯେତେବେଳେ ଗୋଟେ ସ୍ତ୍ରୀ ତମ ପରିବାରକୁ ଗୋଟେ ବାହାର ସିଏ ଗୋଟେ ତା ନିଜ ପରିବାରକୁ, ତା ନିଜ ଯୋଉଠି ଜନ୍ମ ହୋଇଛି, ଯେଉଁ ବାପା ମା ଭାଇ ଜନ୍ମ କରିଛନ୍ତି, ସେମାନଙ୍କୁ ଛାଡ଼ି ଯେତେବେଳେ ତମ ପରିବାରକୁ ସେ ଆପଣାଉଛି, ତାଠୁ ବଡ଼ ଖୁସିର କଥା ଆଉ କିଛି ଅଛି?
କିଛି ନାହିଁ।
କଜିଆ ଲାଗିଲେ ବେଶୀ ସ୍ୱାମୀ ହିଁ ଟେନସନ୍ ନିଅନ୍ତି।
ସ୍ୱାମୀ ଟେନସନ୍ ନିଅନ୍ତି। ଆଉ ସେଇ ଜିନିଷଟାକୁ କେମିତି ମୀମାଂସାକୁ ନେଇକି ଆସିବେ, ସେଇ ପୋଜିସନକୁ ପୁଣି କେମିତି ଠିକ୍ କରିବେ, ସେଇଟା ପାଇଁ ବହୁତ ମୁଣ୍ଡ ଖପାନ୍ତି। ଆଉ ଫାଇନାଲି କିନ୍ତୁ କିଛିଟା ସ୍ୱାମୀ ପାରିଯାଆନ୍ତି, ମାନେ ସ୍ତ୍ରୀ ମାନେ ବୁଝେଇ ପାରନ୍ତି, ଆଉ କିଛିଟା ସ୍ୱାମୀ
ନାଇଁ ଭାଇ, ଆପଣ କ'ଣ କରନ୍ତି? ମାନେ ଆପଣଙ୍କର ଯେତେବେଳେ ପର୍ସନାଲ ଲାଇଫରେ ସେମିତି କିଛି ଆସେ, ଆପଣ ମାନେ କିଛି ସ୍ୱାମୀ କ'ଣ କରନ୍ତି, ସ୍ତ୍ରୀକୁ ଗାଳି କରିବେ, ଫ୍ୟାମିଲି ଉପରେ ଚିଲେଇବେ, ଏମିତି କରିବେ। ଆଉ କିଛି ସ୍ୱାମୀ କ'ଣ କରିବେ, ସ୍ତ୍ରୀକୁ ଗାଳି କରିବେ, ଫ୍ୟାମିଲିକୁ ସପୋର୍ଟ କରିବେ। ଆଉ କିଛି ସ୍ୱାମୀ ଫ୍ୟାମିଲିକୁ ଗାଳି କରିକି ସ୍ତ୍ରୀକୁ ସପୋର୍ଟ କରିବେ। ଆପଣ କ'ଣ କରନ୍ତି?
ନାଇଁ, ମୋ ଲାଇଫରେ ସେମିତି କିଛି ଆସିନି ବର୍ତ୍ତମାନ ସୁଦ୍ଧା। ଏଇଥିପାଇଁ ଆସିନି କି ଯାହା ହଉ ଯେତିକି ମୁଁ ଆଶା କରୁଥିଲି, ଘରେ ମୋର ୱାଇଫ୍ ତାଠୁ ଅଧିକା ଭଲ ପାଇବା ଦେଇଛି ମୋ ପରିବାରକୁ ଦେଇଛି, ମୋ ଫ୍ୟାମିଲିକୁ ଦେଇଛି।
ବହୁତ। ମୁଁ ଯେତିକି ଫିଲ୍ କରିଛି ଭାଇଙ୍କ କଥାବାର୍ତ୍ତା, ମାନେ ଭାଉଜ ବହୁତ ଆଡ଼ଜଷ୍ଟିଂ, ବହୁତ।
ହଁ, ନାଇଁ, ବହୁତ।
ବହୁତ ଆଡ଼ଜଷ୍ଟିଂ, ନହେଲେ ଆକ୍ଚୁଆଲି ଗୋଟେ ପରିବାରଟା
ମାନେ ମୋର ସବୁଠୁ ମୋ ଲାଇଫରେ ମୋ ଜୀବନ ହେଲେ ପୁତୁରା ଝିଆରୀ, ଭଣଜା ଭାଣିଜୀ ଏଇମାନେ। ଆଉ ସେମାନଙ୍କଠୁ ମୁଁ ଯେତିକି ସେମାନଙ୍କୁ ବା ସେମାନେ ସେମାନଙ୍କଠୁ ଭଲ ପାଇବା ମୁଁ ସେତିକି ପାଇଛି ବୋଲି ମୁଁ ସେ ଛୁଆମାନଙ୍କୁ ସେତିକି ଭଲ ପାଇବା ଦେଉଛି। ଆଉ ମୋ ୱାଇଫ୍ ବି ସେମାନଙ୍କୁ ମୋଠୁ ଅଧିକା ଭଲ ପାଇ ଦେଇଛି। ଆଉ ମୋ ଜାଗାରେ ମୁଁ ଏବେ ଫିଲ୍ କରୁଛି, ମୋ ଭଣଜା ଭାଣିଜୀ, ପୁତୁରା ଝିଆରୀ ମୋତେ ଯେତିକି ନ ଖୋଜନ୍ତି, ଏବେ ସିଏ ତା ଖୁଡ଼ିକି ବା ତା ମାଇଁକି ସେତିକି ଖୋଜନ୍ତି। ସେଇଟା ମୋତେ ବହୁତ ବେଶୀ ଅଧିକା ଖୁସି ଲାଗେ।
ସୋ ନାଇସ୍, ସୋ ନାଇସ୍। ସେମ୍ ଭାଇସ୍ ଭର୍ସା ଏଇ ସିରିଏଲରେ ବି ଆମେ ସେଇ କିଛିଟା ସେଇ ଗ୍ଲିମ୍ସେସଟା, ସେଇ ଗ୍ଲାନ୍ସଟା ଆମେ ଦେଖିବାକୁ ପାଉଛୁ, କାରଣ ଭାଇ ପ୍ରକୃତ ତାଙ୍କ ଲାଇଫରେ ଯାହା, ଏଇ ସିରିଏଲରେ ବି ସେ ସେଇଆ।
ସିରିଏଲରେ ଯେମିତିକି ପୁତୁରାମାନେ ହେଲା, ତୁଷାର ହେଲା, ତରୁଣ ହେଲା କି ତାରିଣୀ ହଉ, ଏମାନଙ୍କୁ ମୁଁ ଆକ୍ଚୁଆଲି ବି ଗୋଟେ ମାନେ ପୁତୁରା ଝିଆରୀ ଭଳିଆ ସେମାନଙ୍କୁ ଭଲ ପାଇବା ଦିଏ।
ତାଙ୍କର କ୍ୟାରେକ୍ଟର ବି ସେଇଭଳିଆ, କାରଣ ସେ ତୁଷାର ତରୁଣକୁ ବହୁତ ଭଲ ପାଆନ୍ତି। ତାରିଣୀ ଆଉ ତାରାକୁ ବି ବହୁତ ଭଲ ପାଉଛନ୍ତି। ବାସ୍।
ମୁଁ ବି ତ ଭଲ ପାଉଛି। ମୋ ପୁଅ ଯାଇ କୋଉଠି ହଷ୍ଟେଲରେ ପାଠ ପଢୁଛି, ମୁଁ ବି ତ
ଓବିୟସଲି। ନାଇଁ, ମୁଁ ଆକ୍ଚୁଆଲି ମୁଁ କହିଲି
ଇଭେନ୍ ଏମିତି କିଏ ସେ ପିଲାମାନଙ୍କୁ ପଚାରିବ, ତୁଷାର ହଉ, ତାରିଣୀ ହଉ,
ନାଇଁ, ମୁଁ କହିଲି ଯେ ଭାଇ ଆଉ ଭାଉଜ ଦି ଜଣ ଯାକ।
ଭାଇ।
ନାଇଁ, ଏମିତି କି ସେ ତୁଷାର ତାରିଣୀ ଦେଖିଥିବ କେତେବେଳେ ଫିଲ୍ଡ ଉପରେ ବି ମୁଁ ତାରିଣୀକି ଡାକୁଥିବି ମା, ମାଟା ମୋର ଆସୁଥିବ।
ରୂପସୀ
ତୁଷାରକୁ କି ବେଟା, ସାଙ୍ଗେ ସାଙ୍ଗେ ବେଟା ମୋର ପାଟିରୁ ଆସେ କି ତୁଷାର ଡାକେନି କି ତରୁଣ ଡାକେନି, ବେଟା କି ମା, ଏସବୁ ଜିନିଷଟା ପଳେଇ ଆସେ।
Wow, thank you so much ଭାଇ।
ଚାଲ।
ଆପଣ ଆଜି ଗୋଟେ ଆଉଟଡୋର ସୁଟ୍ ପାଇଁ ଆସିଛନ୍ତି, ଆପଣ ଖୁସି ତ?
ମାନେ ବହୁତ ଖୁସି ଲାଗିଲା। କ'ଣ ସକାଳ ଭୋର 5ଟା ବେଳୁ ଆସି ଆମେ ବସିଛୁ, କେତେବେଳେ ସୁଟିଂ କରିବୁ। ତେଣୁ ଇନଡୋର ସୁଟିଂ ତ ନାହିଁ, ଆଜି ଆଉଟଡୋର ସୁଟିଂ। ଆମ ପାଳି ବର୍ତ୍ତମାନ ପଡ଼ିଲେ, ଆମେ ଚାଲି ଆସିଛୁ। ଆରେ, ଏତେ ସୁନ୍ଦର ମାହୋଲ ଦେଖିଥିଲେ ତ ଆମେ ସେଠି କ୍ୟାମ୍ପରୁ ଯଦି ଜଲ୍ଦି ଆଉ ଟିକେ ଆସିଥାନ୍ତେ, ଆଉ ଟିକେ ଏନ୍ଜୟ କରିଥାନ୍ତେ। ଆହା, ଧନ୍ୟବାଦ, ଧନ୍ୟବାଦ।
ନାଇଁ ସାର୍, ଆପଣ ଜାଣିଛନ୍ତି ନା ନାଇଁ, ପ୍ରକୃତି ସବୁବେଳେ ସୁନ୍ଦର।
ବଢ଼ିଆ ଜାଗା। ସବୁବେଳେ ସୁନ୍ଦର। ଆଉ ଆମେ ଜାଣିଥିଲୁ ଦୂର ପାହାଡ଼ ସୁନ୍ଦର, କିନ୍ତୁ ପାଖକୁ ୟା ଭିତରକୁ ପଶିଗଲା ପରେ ଭାବୁଛୁ ଏଇଟା ପାହାଡ଼ ନାହିଁ, ଗଛ ବୃଛ କିନ୍ତୁ ସବୁବେଳେ ସୁନ୍ଦର ଆମ ଚାରିପଟରେ ଅଛି। ଆଉ ଆଜିକାଲି ଏଇଟା କଂକ୍ରିଟ ଜଙ୍ଗଲ ବାହାରେ ନା
ନା, ଏଇଟା ଏଇଟା ସେ ଗୋଟେ ମାନେ ଜଙ୍ଗଲ ତ କହିବାକୁ ଗଲେ ଜଙ୍ଗଲ ପ୍ରକୃତ ନୁହେଁ, ସେଇଭଳିଆ ଟିକେ ଗଛ ପତ୍ର ଟିକେ ଅଧିକା ଅଛି।
ନା। ପରିବେଶଟା ତ ପ୍ରାକୃତିକ ନା।
ପରିବେଶଟା ଟିକେ, ହଁ, ପ୍ରାକୃତିକ।
ସେଇଥିପାଇଁ ବେଶୀ ଭଲ ଲାଗୁଛି, କାହିଁକିନା କଂକ୍ରିଟ ଜଙ୍ଗଲ ଭିତରେ ଆମେ ରହୁଛେ, ଘରୁ ବାହାରିକି ଆସୁଛେ, କର୍ମମୟ ଜୀବନ ଭିତରେ ଡେଉଛେ, ଯେମିତି ରଙ୍ଗ ବୋଳି ହେଇଯାଉଛେ, ଲୁଗା ପିନ୍ଧି ଦେଉଛେ, ତାପରେ ଆମ ଚରିତ୍ରକୁ ପଳେଇ ଆସୁଛେ। ଏଇଥିପାଇଁ ଭଲ ଲାଗୁଛି ଯେ ଏଇଠି ଆସିଲା ପରେ ତା ଭିତରେ ଏଭଳି ଏକ ମାହୋଲ। ଆମେ ସବୁବେଳେ ସେଟ୍ ଭିତରେ କାମ କରୁ, ତେଣୁ ଯେଉଁଦିନ ଆମକୁ ସେଟ୍ ବାହାରେ କାମ କରିବାକୁ ଚାନ୍ସ ମିଳେ, ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗେ। ଆଉ ଏଭଳି ଆଟମୋସ୍ଫିୟର ଯେଉଁଠି କମ୍ପ୍ଲିଟଲି ନେଚର ଅଛି।
Wow, so nice.
ତେଣୁ ନେଚର ଯେଉଁଠି ଅଛି, ନେଚର ଏନହାନ୍ସେସ୍ ନେଚର, ଆମ ନେଚର ବି ସୁନ୍ଦର ହେଇଯିବ।
ୟେସ୍।
ଆଜି ଦେଖିବ, ଆଜି ଖାଇବାଟା ବି ବଢ଼ିଆ ଲାଗିବ, ଆଜି କଥା କହିବାଟା ବି ଭଲ ଲାଗିବ, ସମସ୍ତେ ଭଲ ମୁଡ୍ରେ କାମ କରିବେ।
ଆଜ୍ଞା ସାର୍।
କାହିଁକିନା ଗୋଟେ ମାହୋଲ
କାରଣ ଗୋଟେ ମାହୋଲ ଆମେ ବାହାରିକି ଆସିଛେ ଗୋଟେ ଅଲଗା ଗୋଟେ ପରିବେଶକୁ।
ପିକନିକ୍ କଲା ଭଳିଆ ଲାଗୁଛି।
ହଁ, ଏଇଟା ଗୋଟେ ପିକନିକ୍ ଟାଇପ୍ର ଲାଗିବ।
ପିକନିକ୍ ଲାଗୁଛି।
ଆଟମୋସ୍ଫିୟରକୁ ଇଏ କଲାଣି, ଆପଣେଇଲାଣି ଏବେଠୁ। ଏବେଠୁ ସେ ଭାବିଲାଣି ଯେ ହଁ, ଆମେ ଆସିଛୁ ସତରେ ପିକନିକ୍ କରିବାକୁ।
ଗଣେଶଙ୍କ ତଳେ ଆଶ୍ରୟ ନେଇଗଲାଣି ସେ।
ନାଇଁ,
ଆପଣ ଟିଲ୍ ଡାଉନ୍ ଟିକେ କରିଦେଲେ ବି ଗଣେଶଙ୍କୁ ତ ତାକୁ ପାଇବେ।
ହଁ, ମୁଁ ତ ଟିଲ୍ଟ ଅପ୍ କରିକି ଦେଖେଇ ସାରିଲିଣି ତାଙ୍କୁ।
ଦେଖି ସାରିଲେ ଗଣେଶକୁ।
ଆଜ୍ଞା।
ଗଣେଶ ଯେତିକି ଖୁସି, ସିଏ ବି ସେତିକି ଖୁସି।
ସିଏ ବି ସେତିକି ଖୁସି।
କମ୍।
वाह वाह, क्या कॉम्बिनेशन है ये! This is rare combination. ସିଏ ବି ସେଇଭଳିଆ ବସି ଯାଇଛନ୍ତି ଇଏ କରି।
ଦେଖନ୍ତୁ, ଆମ ପ୍ରଭୁ ନାରାୟଣ କେମିତି ଶୋଇଛନ୍ତି ଅନନ୍ତ ଶୟନରେ, ଆଉ ମା ମହାଲକ୍ଷ୍ମୀ ତାଙ୍କ ସେବାରେ ଅଛନ୍ତି ତାଙ୍କୁ ଅନେଇକି।
କ'ଣ ହେଲା, ପୁରା ଚିନ୍ତାମଗ୍ନ? ଖାଇକି ବସିଛ? ମା ଲୋ, ସିରିୟସଲି ଯେଉଁ ଫୋନ୍ ଭିତରେ ପଶି ଯାଇଥିଲୁ, ମୁଁ ଭାବିଲି କ'ଣ ହେଇଗଲା ବୋଧେ। ଆଜି ସକାଳୁ ଘଟଣା ଗୁଡ଼ା ଶୁଣା ହେଉଛି ତ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ। ଫୋନ୍ ଦେଖୁଥିଲି। ପ୍ରୀତି। So guys, she is Preeti, ଯିଏକି ନୂଆ ଚରିତ୍ରରେ ଆସିବାକୁ ଯାଉଛନ୍ତି ଆଉ ତାଙ୍କ ନାଁ ହେଇଛି ଏଥିରେ ତନ୍ವಿ।
ତନ୍ವಿ।
ୟେସ୍, ଗୋଟେ ବହୁତ ହି ବଢ଼ିଆ ଚରିତ୍ର, ବହୁତ ଚୁଲବୁଲି ଚରିତ୍ର। ଆଉ ଆଗକୁ ଆପଣମାନେ ନିଶ୍ଚୟ ଦେଖିବେ ସେଇଟା ଏପିସୋଡ଼୍ସରେ, ସେଇଟା ମୁଁ କହିବିନି ଏବେଠୁ, କିଛିଟା ସସ୍ପେନ୍ସ ଅଛି। ତ ଡେଫିନେଟଲି ଆଜି ତୁମକୁ କେମିତି ଲାଗିଲା?
ଆଜି ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ବହୁତ ହି କୋଅପରେଟିଂ, ଆର୍ଟିଷ୍ଟ ମାନଙ୍କଠୁ ଷ୍ଟାର୍ଟ କରିକି senior artist, all the crew members ବହୁତ ହି cooperative, and I'm blessed to be a part of Tarini Akhira Tara.
Oh, so sweet of you. Chalo, Wish you all the best and have a beautiful episodes coming through to you.
You. Thank you. Yes.
And ଆଶା କରୁଛି ତମର ଏଇ ସିରିଏଲରେ, ତମ ଏଇ ଚରିତ୍ରରେ ବହୁତ ହାଇଟ୍ ମିଳୁ, ବହୁତ ଲୋକମାନଙ୍କ ଭଲ ପାଇବା ମିଳୁ, ବ୍ଲେସିଂସ୍ ମିଳୁ। So keep it up.
Thank you, and please like, share and subscribe କରନ୍ତୁ ଅପାଙ୍କ ଚ୍ୟାନେଲକୁ। Okay, so bye.
Bye bye. So ଦେଖିଲେ ଆଣ୍ଡ ତନ୍ವಿ ଚରିତ୍ରରେ କରୁଛନ୍ତି ପ୍ରୀତି and she is a very sweet girl, ବହୁତ ବଢ଼ିଆ। ଏବେ ତାଙ୍କର କିଛିଟା ସିନ୍ ଷ୍ଟାର୍ଟ ହେଇଛି ଆଜିଠୁ। ତ ଆଶା କରୁଛି ତାଙ୍କର ଏଇ ଜର୍ଣ୍ଣିଟା ବହୁତ ହି ଭଲ ରହିବ ଆଣ୍ଡ ସେ ବି ସମସ୍ତଙ୍କ ସହିତ ବହୁତ ମିଶିକି ବଢ଼ିଆ ସିନ୍ସ କରିବେ ଆଣ୍ଡ ବହୁତ ଭଲ ଅଭିନୟ କରିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାଙ୍କ ଅଭିନୟଟା, ନିଶ୍ଚୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଗାମୀ ଏପିସୋଡ଼୍ସ ଦେଖିକି। ତ ମୁଁ ଆଗକୁ ଆପଣମାନଙ୍କ ସହିତ ଭେଟ କରିବି ଅନ୍ୟମାନଙ୍କ ସାଙ୍ଗରେ। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍ଡ। ଦେଖନ୍ତୁ, ଏଇଟା ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର। ଏଇଠି ମାଆଙ୍କ ପୂଜା ଅର୍ଚ୍ଚନା କରାଯାଏ, ଏଇଠି ମାଆଙ୍କୁ ପୂଜା କରାଯାଏ। କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜା ହେଇଛି ଏବଂ ମାଆଙ୍କର ଗୋଟେ ମହିମା ଅଛି ଯେ ଯିଏ ଖରାପ ମନୋବୃତ୍ତି ନେଇକି ମାଆଙ୍କର ଚିତ୍ର ଉଠାଏ କି ଫଟୋ ଉଠାଏ, ତ ସେଇଟା ରୁହେନି। କିନ୍ତୁ ଆମର ସେଇଭଳି କିଛି ବି ମନସା ନାହିଁ, ମୋର ସେମିତି କିଛି ଚିନ୍ତାଧାରା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏଇଟା ତାଙ୍କର ମେନ୍ ଗେଟ୍, ମନ୍ଦିରର ପ୍ରବେଶ ଦ୍ୱାର। ଆଉ ଅନନ୍ତ ଶୟନରେ ଅଛନ୍ତି ପ୍ରଭୁ।
ମୁଁ 2 ଦିନ କରିକି ତା 2 ପରେ, ମାନେ ଗୋଟେ ପରେ ଏଟା ହେଇଗଲା 6 ପଏଣ୍ଟ।
ଓ, ତାଙ୍କର ଭାଇ। ଆଚ୍ଛା, ବାহ, ବଢ଼ିଆ ସଜାଇଛି।
ଆରେ, ବ୍ରେକ୍ ଟାଇମ୍ କ'ଣ ଏତେ ନେଉଛ? ଖାଉଛ, କାମ ସାଙ୍ଗେ ସାଙ୍ଗେ କରିଦିଅ, ସାରିଦିଅ, ସବୁ ପଳେଇବା।
ଆମର ଏଇ ଆମ ପୂଜାରୀ ନନା ଆମର, ଆମ ପୂଜା କରିବେ ଆମ ଭାଇନାମାନେ। ଆମର ଆମ
ଆରେ, ଏତେ ବିଳମ୍ବ କ'ଣ ପାଇଁ?
ଆର୍ଟ ଡିରେକ୍ଟର, ଆମର ଆର୍ଟ ଡିରେକ୍ଟର କେମିତି ଚିଡ଼ୁଛନ୍ତି, ଖାଲି ରଡ଼ି ଛାଡ଼ୁଛନ୍ତି। କ'ଣ ହେଲା? କାହିଁ ପାଟି କଲେ?
ଆରେ, ସମୟ ହେଇଗଲାଣି।
ଜୟଦା।
କଲ୍ୟାଣୀ ଆଉ ଆସୁନି ବୋଧେ।
ଷଣ୍ଢ ପଳେଇ ଯାଉଛି ମାରିବାକୁ, ମୁଁ ତୋର ଧାନ ଖାଉଥାନ୍ତୁ, ପଳେଇ ଯାଇଥାନ୍ତୁ। ସେଇ କଥାଟା କହିଲି। ଆଉ ମୋ ଧାନ ଖାଇଯାଉଥାନ୍ତୁ, ପଳେଇ ଯାଇଥାନ୍ତୁ କି ନା ସୁଟିଂ କାମ।
ଆଉ ତମ କଥା ନ ଶୁଣି ସେ ଯାଇକି ସେପଟେ ଲାଗିଯାଇଛି। ଚିମିନପା, ଏଇ ଚିମିନପା, ଲିପିଷ୍ଟିକ୍ ଲଗେଇଲ କି? ତମ ତଣ୍ଟିଟା ଭଲ ହେଲା?
ପାମ୍ପୁଡ଼ିଟା ଖାଇଦିଅ।
ତାପରେ ସେଇଠୁ ଏଠି ଠାକୁରଙ୍କୁ ଟିକେ ଅନେଇଦେଲୁ। ଘର ଲୋକ ବି ସେପଟେ ବସିଛନ୍ତି।
ଏବେ ପ୍ରଥମ ପୂଜା ସରିଲା। ତମେ
ସେ କଣ ପଳେଇ ସେ କଣ ମାନେ ସେ କଣ
ଗଛ ସେପଟକୁ ପଳା।
ଗଛ ଆର ପଟୁ।
ହେଇଗଲା।
ଯାଉନାହାନ୍ତି, ଆପଣ ଯାଉନାହାନ୍ତି।
ଭିଡ଼ିଓ କରୁଛି।
ଭାଇ, ଭାଇ ବଢ଼ିଆ କରୁଛନ୍ତି।
କ୍ୟାମେରା ଥ୍ରୁରୁ ବାଲିଯାତ୍ରାର ଦୋଳିର
ବାহ, ଓ କଣ କଲେ ଭାଇ, ନିଜ ଫଟୋ ନିଅନ୍ତୁ।
ଭାଇ, ନିଜ ଭୋଟ।
କ୍ରେନ୍ ଲାଗିଛି।